ଜଙ୍ଗଲରେ ହାତୀ ଘଉଡ଼ାଇବା ବେଳେ ଦନ୍ତା ଆକ୍ରମଣରେ ଚାଲିଗଲା ବନ ବିଭାଗ ପାରାଷ୍ଟାଫଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ତିଖାରୀ ଜଙ୍ଗଲରେ 35 ଟିକିଆ ହାତୀପଲ ଆସିଥିବା ଖବର ପାଇ ମୁରିବାହାଲ ଫରେଷ୍ଟର ଧ୍ରୁବ ବଗର୍ତ୍ତୀଙ୍କ ନେତୃତ୍ୱରେ ଅନ୍ୟ ବନ କର୍ମଚାରୀଙ୍କ ସହିତ ଓମକାର ବାଗ ମଧ୍ୟ ଜଙ୍ଗଲରେ ହାତୀ ଘଉଡ଼ାଇବାକୁ ଯାଇଥିଲେ। ଲୁଚିଥିବା ଦନ୍ତା ହାତୀ ହଠାତ୍ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଅନ୍ୟ କର୍ମଚାରୀ ତାଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ବଲାଙ୍ଗୀର ଏସିଏଫ୍ ମାନସ ବେହେରା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ପରିବାରକୁ 6 ଲକ୍ଷ କ୍ଷତିପୂରଣ ଦେବାକୁ ଏସିଏଫ୍ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କିଛି ମାସ ପୂର୍ବରୁ ମଧ୍ୟ କଣ୍ଟାବାଞ୍ଜି ରେଞ୍ଜ ଜଣେ ବନ କର୍ମଚାରୀଙ୍କ ଜୀବନ ଯାଇଥିଲା।
ରଞ୍ଜନ ବେହେରା, ଏସିଏଫ୍ ବଲାଙ୍ଗୀର। ଏଇ ଆଜି ଏକ ବହୁତ ଦୁଃଖଦ ଏବଂ ଅଭାବନୀୟ ଘଟଣାଟି ଘଟିଯାଇଛି। ଆମର ଓମକାରୀ ବାଗ, ସେ ଆମର ଆଇପିସିଏ ସ୍କ୍ୱାଡ୍ ହିସାବରେ ମୁରିବାହାଲ ରେଞ୍ଜରେ ଜୟନ୍ତରା ସେକ୍ସନରେ କାମ କରୁଥିଲେ। କାମ କରିବା ସମୟରେ ସେ 35ଟି ହାତୀ ଆମର ଅଛନ୍ତି ସେ ରେଞ୍ଜରେ, ତାକୁ ଯେତେବେଳେ ସେ ପ୍ରୋଟେକ୍ସନ୍ ଡ୍ୟୁଟିରେ ଯାଇଥିଲେ, ସେ ସମୟରେ ଚେସ୍ କରିବା ଦ୍ୱାରା ଗୋଟେ ଦନ୍ତା ହାତୀ ତାଙ୍କୁ ମାଡ଼ି ଦେଇଥିଲା ଏବଂ ଆଜି ପାଟନାଗଡ଼କୁ ଆମେ ଆଣିଥିଲୁ। ପ୍ରଥମେ ଟିକରାପଡ଼ାକୁ ନେଇଥିଲୁ ପିଏଚ୍ସିକୁ। ସେଠି ଦେଖିଲେ ଯେ ସେ ସେନ୍ସଲେସ୍ ଅଛନ୍ତି। ଏଠିକି ଆଣିକି ଆମେ ଦେଖିଲୁ ଏବଂ ଏଠି ଡକ୍ଟର ତାକୁ ମୃତ ଘୋଷଣା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତା ଯେଉଁ ଯେ ଯାହା ଆମର କମ୍ପେନସେସନ୍ ଅଛି, ସେସବୁ ପାଇଁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ସାରିଲୁଣି ଏବଂ ପୋଷ୍ଟମର୍ଟମ୍ ପାଇଁ ମଧ୍ୟ ଆମେ ପୋଲିସ ସହିତ ବର୍ତ୍ତମାନ ଯାଇକି ପୋଷ୍ଟମର୍ଟମ୍ କେମିତି ଜଲ୍ଦି ହେବ ଏବଂ ଜଲ୍ଦି କେଉଁ କେଉଁ ପ୍ରକାରରେ ସେ କମ୍ପେନସେସନ୍
କେନ୍ ଯିମି?
ଷ୍ଟାଫକୁ ହାତୀ ଦଳି ଦଉଛି, ପ୍ରପର କ'ଣ ଟ୍ରେନିଂ ଦଉନି କି ବିଭାଗ?
ନାଇଁ, ଦେଖନ୍ତୁ, ଟ୍ରେନିଂ ତ ଦିଆଯାଉଛି, କିନ୍ତୁ ହାତୀକୁ ଇଏ କରିବା ବା ହାତୀ କୌଣସି ଜାଗାରେ ହାତୀର ବି ମୃତ୍ୟୁ ଘଟୁଛି, ଏସବୁ କାହାରି ମାନେ ହାତରେ ନଥାଏ ବା କୌଣସି ଆମେ ତା ପାଇଁ କେବେ କହିପାରିବାନି ଯେ ଯେତେ ଟ୍ରେନିଂ ନେଲେ ବି ଜଣେ କୌଣସି ଦୁର୍ଘଟଣାରେ ପଡ଼ିପାରିବନି। ଏଇଟା ନିହାତି ଭାବରେ ଗୋଟେ ଦୁଃଖଦ ଏବଂ ଅଭାବନୀୟ ଘଟଣା। ଆମେ କେବେ ବି ଚାହୁଁନି ଯେ କୌଣସି ସାଧାରଣ ଜନତା ହଉ ବା ଆମ ଷ୍ଟାଫ୍ ହଉ, କୌଣସି ଏଭଳି ଘଟଣା ଘଟୁ। କିନ୍ତୁ ତଥାପି ମାନେ ଭଗବାନଙ୍କ ଇଏରେ କେମିତି କ'ଣ ରଚିଛନ୍ତି ଯେ ଏଭଳି ଅଭାବନୀୟ ଦୁର୍ଘଟଣାଟି ଘଟିଯାଇଛି। ତ ଆମେ ଆଗକୁ ଆହୁରି ସଜାଗ ରହିବୁ ଏବଂ ସମସ୍ତଙ୍କୁ ସେଇ ହିସାବରେ ତାଙ୍କୁ ଅଧିକାରୁ ଅଧିକା ଟ୍ରେନିଂ ଦେବାକୁ ଚେଷ୍ଟା କରିବୁ ଯେ ଯେମିତି ଏଭଳି ଦୁର୍ଘଟଣା ନ ଘଟେ।
କ୍ଷତିପୂରଣ କ'ଣ ଦେବେ?
କ୍ଷତିପୂରଣ ଯେମିତିକି 6 ଲକ୍ଷ ଟଙ୍କା ଅଛି, ସେଇଆ ହିଁ ତାଙ୍କୁ କମ୍ପେନସେସନ୍ ମିଳିବ। ଆଉ ସେଥିପାଇଁ ଆମେ ଏବେଠୁ ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି ପ୍ରୋସେସ୍।
ପରିବାରର ଚାକିରି ସୁବିଧା ଅଛି କି?
ପରିବାରର ବର୍ତ୍ତମାନ ପାଇଁ ଚାକିରିର ଇଏ ସେମିତି କିଛି ନାହିଁ, ବଟ୍ ଆମେ ଚେଷ୍ଟା କରିବୁ ଯେ ଯଦି କୌଣସି ବି ପ୍ରକାରର ସ୍କିମ୍ରେ ଯଦି ବି ହେଇପାରୁଛି, ଆମେ ନିହାତି ତାଙ୍କୁ ଇନକ୍ଲୁଡ଼ କରିବାକୁ ତାଙ୍କ ପରିବାର ବର୍ଗଙ୍କୁ ଚେଷ୍ଟା
Thank you, sir.
Balangir ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।